ଆଶା ଓ ଭବିଷ୍ୟତର ଆଶା। ଏହି ଆଶା ସଞ୍ଚାର ହୋଇଛି କିଟ୍ ପରିସରରୁ। ଫେବୃଆରୀ 16 ତାରିଖ କିଟ୍ ବିଶ୍ୱବିଦ୍ୟାଳୟର ଥିଲା 18ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଦେଖିବାକୁ ମିଳିଥିଲା ଆଶାର କିରଣ। ମଞ୍ଚ ପରିଚାଳନା କରିଥିଲା ରୋବୋଟ। କିଟ୍ ପାଇଁ ସୋଲ୍ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ ଏହି ରୋବୋଟର ନାଁ ରଖାଯାଇଛି ଆଶା। ପ୍ରଥମ ଥର ଲାଗି ପରୀକ୍ଷାମୂଳକ ଭାବେ ରୋବୋଟକୁ କାର୍ଯ୍ୟରେ ଲଗାଯାଇ ସଫଳତା ମିଳିଛି। ରୋବୋଟ ଅତିଥିମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବାଠାରୁ ଆରମ୍ଭ କରି ଅତିଥି ବକ୍ତବ୍ୟ ଶେଷ କରିବା ପରେ ତାଙ୍କୁ ଧନ୍ୟବାଦ ଦେବା ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବା ପରିଲକ୍ଷିତ ହୋଇଥିଲା। ଆଶା ଅନ୍ୟାନ୍ୟ ପ୍ରୋଗ୍ରାମ ମଧ୍ୟ କରିପାରୁଛି। ଆସନ୍ତା ସପ୍ତାହରେ ଅନ୍ୟ ଏକ ରୋବୋଟ ଅମରର ପରୀକ୍ଷଣ କରାଯିବ। ଅମର ପ୍ରଶାସନିକ କାର୍ଯ୍ୟରେ ସହଯୋଗ କରିବ। ପ୍ରଯୁକ୍ତି ଓ ବୈଷୟିକ ସର୍ଜନା, ଶିକ୍ଷା ଓ ଗବେଷଣା କ୍ଷେତ୍ରରେ କିଟ୍ ଯଥେଷ୍ଟ ଅଗ୍ରଗତି କରିଥିବା ଏଥିରୁ ସ୍ପଷ୍ଟ ହୋଇଛି। ଏହି ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ରୋବୋଟ ପ୍ରସ୍ତୁତ କରିଥିବା ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।